ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ଚାହାନ୍ତି ଜୀବନଟିକୁ ସୁରୁଖୁରୁରେ କାଟିବା ପାଇଁ, ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତାକୁ ପାଇବା ପାଇଁ, ଦୁଃଖ କଷ୍ଟରୁ ନିଜକୁ ଦୂରେଇ ରଖି ଜୀବନରେ ଏକ ଉତ୍ତମ ସ୍ଥିତିରେ ରହିବା ପାଇଁ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷ ନିଜର କର୍ମ କରିବା ସହିତ ଏହି ଦୁଃଖ କଷ୍ଟରୁ ବଞ୍ଚିବା ପାଇଁ ବା ବାଧା ପ୍ରତିବନ୍ଧକକୁ ଦୂର କରିବା ପାଇଁ ଈଶ୍ୱରଙ୍କର ବା ଭଗବାନଙ୍କର ସହାୟତା ନେଇଥାନ୍ତି, ତାଙ୍କର ପୂଜା ଆରାଧନା କରିଥାନ୍ତି। କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଏ, ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ମନରେ ପ୍ରଶ୍ନ ରୁହେ, ଆମେ ଭଗବାନଙ୍କର ଏତେ ପୂଜା ଆରାଧନା କରିବା ପରେ ମଧ୍ୟ ଆମକୁ ଯେତିକି ସଫଳତା ମିଳିବା କଥା ତାହା ମିଳୁନାହିଁ। ଯେତିକି ଦୁଃଖ କଷ୍ଟରୁ ଆମେ ଆମ ନିଜକୁ ଦୂରେଇ ରଖିବା କଥା ସେତିକି ଆମେମାନେ କରିପାରୁନାହାନ୍ତି। ଦୁଃଖ କଷ୍ଟ ସବୁବେଳେ ଆମକୁ କବଳିତ କରି ରଖୁଛି। ତେଣୁ ଆଜି ଆମେ ଆଲୋଚନା କରିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ କ'ଣ କରିବା ଦ୍ୱାରା ଈଶ୍ୱରଙ୍କର ବା ଭଗବାନଙ୍କର ଆଶୀର୍ବାଦ ପାଇବେ, ଯାହାଫଳରେ ଜୀବନରେ ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଈଶ୍ୱର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ ଜଣେ ଜଣେ ଦେବାଦେବୀଙ୍କୁ ଖଞ୍ଜିଛନ୍ତି। ସେହି ଦେବାଦେବୀ ମାନେ ସେହି ବ୍ୟକ୍ତିମାନଙ୍କର କଥାକୁ ବୁଝିବେ, ସେମାନଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରିବେ, ଅଶୁଭ ଫଳକୁ ସେମାନଙ୍କର ଦୂର କରି ସେମାନଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଯେଉଁମାନେ କି 12ଟି ରାଶି ଏବଂ 12ଟି ଲଗ୍ନରେ ଏ ସାରା ସଂସାରରେ ବିଭକ୍ତ ହୋଇ ରହିଛନ୍ତି ଆମ ଜ୍ୟୋତିଷ ଶାସ୍ତ୍ର ହିସାବରେ, ସେମାନେ ତାଙ୍କର ପାଇଁ ଉଦ୍ଦିଷ୍ଟ ଥିବା ଦେବାଦେବୀଙ୍କୁ ପ୍ରଥମେ ଚୟନ କରିବା ନିହାତି ଆବଶ୍ୟକ। ତାଙ୍କୁ ଚୟନ କରିସାରିଲା ପରେ ନିୟମିତ ଭାବରେ, ନିରନ୍ତର ଭାବରେ ତାଙ୍କର ପୂଜା ଆରାଧନା, ମନ୍ତ୍ର ଜପ ଯଦି ଆମେମାନେ କରୁଛନ୍ତି, ତାହେଲେ ଜୀବନରେ ଆମକୁ ନିଶ୍ଚୟ ବହୁତ ଶୁଭ ଫଳ ମିଳିବ। ବହୁତ ଅଶୁଭ ଫଳକୁ ଦୂର କରି ଆମେମାନେ ଶୁଭ ଫଳକୁ ପାଇପାରିବା। ଗୋଟିଏ କଥା ଆପଣମାନେ ବୁଝନ୍ତୁ, ଆମେ ଗୋଟିଏ ଜାଗାରେ ପହଞ୍ଚିଲା ପରେ ସେହି ଜାଗାରୁ ଆମକୁ ଯାହା ମିଳିବା କଥା ମିଳିବ। ସେ ଜାଗାଟିର ଦୂରତା ଧରି ନିଅନ୍ତୁ 100 କିଲୋମିଟର। 100 କିଲୋମିଟର ପରେ ହିଁ ମୁଁ ସେ ଜାଗାରେ ପହଞ୍ଚିବି ଏବଂ ଯାହା ମୋର ପାଇବା କଥା ତାକୁ ମୁଁ ପାଇବି। ମୋତେ 100 କିଲୋମିଟର ବାଟ ଯିବାକୁ ପଡ଼ିବ। କିନ୍ତୁ ଆମେମାନେ କ'ଣ କରିଥାନ୍ତି? ଆମେମାନେ 20 କିଲୋମିଟର, 50 କିଲୋମିଟର ଗଲା ପରେ ଦେଖିଲେ କିଛି ଶୁଭ ଫଳ ମିଳିଲା ନାହିଁ, ଆମେ ରାସ୍ତା ଚେଞ୍ଜ କଲେ, ଅଲଗା ରାସ୍ତାରେ ଚାଲିଲେ। ପୁନର୍ବାର କିଛି ଲାଭ ପାଇଲେ ନାହିଁ, ଅଲଗା ରାସ୍ତାରେ ଚାଲିଲେ। ଏମିତି ବାରମ୍ବାର ରାସ୍ତା ପରିବର୍ତ୍ତନ କରିବା ଦ୍ୱାରା ବା ବାରମ୍ବାର ଦେବାଦେବୀଙ୍କୁ ପରିବର୍ତ୍ତନ କରିବା ଦ୍ୱାରା ବା ବାରମ୍ବାର ଯେଉଁ ମନ୍ତ୍ର ଆମେମାନେ ଜପ କରୁଛନ୍ତି, ଯାହାର ଶକ୍ତି ଏ ସଂସାରରେ ସବୁଠାରୁ ଅଧିକ, ତାକୁ ଆମେ ବାରମ୍ବାର ବଦଳାଇବା ଦ୍ୱାରା ଆମେମାନେ 100 କିଲୋମିଟର ରାସ୍ତା ପାଖରେ ଯାଇ ପହଞ୍ଚି ପାରିନଥାନ୍ତି। ତେଣୁ ଆମକୁ ସେ ଜାଗାରେ ପହଞ୍ଚିବା ପରେ ଯେଉଁ ଫଳ ମିଳିବା କଥା, ଯେଉଁ ଶୁଭ ଫଳ ଆମ ପାଖକୁ ଆସିବା କଥା, ତାହା ଆସିପାରି ନଥାଏ। ଆମେ ଏଥିପାଇଁ ଦାୟୀ କରନ୍ତି ଈଶ୍ୱରଙ୍କୁ ବା ଆମର ଭଗବାନଙ୍କୁ। ଏହା କିନ୍ତୁ ଠିକ୍ କଥା ନୁହେଁ। ତେଣୁ ଯେକୌଣସି ଜଣଙ୍କୁ ପୂଜା ଆରାଧନା କରନ୍ତୁ, ତାଙ୍କର ମନ୍ତ୍ରକୁ ନିୟମିତ ଭାବରେ, ନିରନ୍ତର ଭାବରେ ଜପ କରି ଚାଲନ୍ତୁ। ଆମେ ସେ ଜାଗାରେ ଆମର ଭକ୍ତି ଆଉ ଶକ୍ତିକୁ ନେଇ ପହଞ୍ଚେଇ ଦେବା, ଯାହାଫଳରେ ସେ ଜାଗାରୁ ଆମକୁ ଯାହା ପାଇବାର କଥା ଆମେ ପାଇବା, ଯାହା ଆମେ ଆଶା କରୁଛନ୍ତି ତାକୁ ମଧ୍ୟ ପାଇବାକୁ ଲାଗିବା। ବାରମ୍ବାର ବଦଳାଇବା ଦ୍ୱାରା କୌଣସି ପ୍ରକାର ଲାଭ ହୋଇନଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜୀବନ ଜପ ମନ୍ତ୍ର ନିହାତି ଆବଶ୍ୟକ। ଗୋଟିଏ ମନ୍ତ୍ରକୁ ଚୟନ କରନ୍ତୁ, ତାକୁ ଧରନ୍ତୁ, ଆଜୀବନ ତାକୁ ଜପ କରନ୍ତୁ, ନିଶ୍ଚୟ ଜୀବନରେ ବହୁତ କିଛି ଶୁଭ ଫଳ ଦେଖିବାକୁ ପାଇବେ। ମେଷ ରୁ ମୀନ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନେ କିମ୍ବା ନାମ ରାଶିର ବ୍ୟକ୍ତିବିଶେଷ ମାନେ କେଉଁ ଦେବାଦେବୀଙ୍କର ପୂଜା ଆରାଧନା କଲେ ଶୁଭ ଫଳ ପାଇବେ, କାହାର ମନ୍ତ୍ର ଆଜୀବନ ଜପ କରିବା ଦ୍ୱାରା ସମସ୍ତ ପ୍ରକାର ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପ୍ରାପ୍ତ କରିପାରିବେ, ସେ ବିଷୟରେ ଆସନ୍ତୁ ଏବେ ଜାଣିବା। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ପ୍ରଭୁ ନାରାୟଣଙ୍କର ପୂଜା ଆରାଧନା କରିବା ସହିତ ତାଙ୍କର ମନ୍ତ୍ରକୁ ଜପ କରିବା ଦ୍ୱାରା ବହୁତ ଶୁଭ ଫଳ ପାଇଥାନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ମା ଦୁର୍ଗାଙ୍କର ପୂଜା ଆରାଧନା କରିବା ସହିତ ତାଙ୍କର ମନ୍ତ୍ରକୁ ଜପ କରିବା ଦ୍ୱାରା ବହୁତ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିବା ସହିତ ତାଙ୍କର ମନ୍ତ୍ରକୁ ଜପ କରିବା ଦ୍ୱାରା ବହୁତ ଶୁଭ ଫଳ ପାଇଥାନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ପ୍ରଭୁ ହନୁମାନଙ୍କର ପୂଜା ଆରାଧନା କରିବା ସହିତ ତାଙ୍କର ମନ୍ତ୍ରକୁ ଜପ କରିବା ଦ୍ୱାରା ବହୁତ ଶୁଭ ଫଳ ପାଇଥାନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ପ୍ରଭୁ ନାରାୟଣଙ୍କର ପୂଜା ଆରାଧନା କରିବା ସହିତ ତାଙ୍କର ମନ୍ତ୍ରକୁ ଆଜୀବନ ଜପ କରିବା ଦ୍ୱାରା ବହୁତ ଶୁଭ ଫଳ ପାଇଥାନ୍ତି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ମା ଦକ୍ଷିଣକାଳୀଙ୍କର ପୂଜା ଆରାଧନା କରିବା ସହିତ ତାଙ୍କର ମନ୍ତ୍ରକୁ ଜପ କରିବା ଦ୍ୱାରା ବହୁତ ଶୁଭ ଫଳ ପାଇଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ମହାଦେବଙ୍କର ପୂଜା ଆରାଧନା କରିବା ସହିତ ତାଙ୍କର ମନ୍ତ୍ରକୁ ଜପ କରିବା ଦ୍ୱାରା ବହୁତ ଶୁଭ ଫଳ ପାଇଥାନ୍ତି। ବିଛା ରାଶିର ବ୍ୟକ୍ତିବିଶେଷମାନେ ପ୍ରଭୁ ନାରାୟଣଙ୍କର ମନ୍ତ୍ର ଜପ କରିବା ସହିତ ତାଙ୍କର ପୂଜା ଆରାଧନା କରିବା ଦ୍ୱାରା ବହୁତ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷମାନେ ପ୍ରଭୁ ହନୁମାନଙ୍କର ପୂଜା ଆରାଧନା କରିବା ସହିତ ତାଙ୍କର ମନ୍ତ୍ର ଜପ କରିବା ଦ୍ୱାରା ପ୍ରତ୍ୟେକଟି ଅସୁବିଧାକୁ ଦୂର କରି ଶୁଭ ଫଳ ପାଇଥାନ୍ତି। ମକର ରାଶିର ବ୍ୟକ୍ତିବିଶେଷମାନେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଆରାଧନା କରିବା ସହିତ ତାଙ୍କର ମନ୍ତ୍ରକୁ ଜପ କରିବା ଦ୍ୱାରା ବହୁତ ଶୁଭ ଫଳ ପାଇଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ପ୍ରଭୁ ଗଣେଶଙ୍କର ପୂଜା ଆରାଧନା କରିବା ସହିତ ତାଙ୍କର ମନ୍ତ୍ରକୁ ଜପ କରିବା ଦ୍ୱାରା ବହୁତ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ମୀନ ରାଶିର ବ୍ୟକ୍ତିବିଶେଷମାନେ ମହାଦେବଙ୍କର ପୂଜା ଆରାଧନା କରିବା ସହିତ ତାଙ୍କର ମନ୍ତ୍ରକୁ ଜପ କରିବା ଦ୍ୱାରା ବହୁତ ଶୁଭ ଫଳ ପାଇଥାନ୍ତି। ଏହି 12ଟି ରାଶି କିମ୍ବା ଏହି 12ଟି ଲଗ୍ନ, କିମ୍ବା ଯଦି ରାଶି ଏବଂ ଲଗ୍ନ ଜାଣିନାହାନ୍ତି, ତାହେଲେ ନିଜର ନାମ ରାଶି ହିସାବରେ ଏହି ଦେବାଦେବୀଙ୍କର ପୂଜା ଆରାଧନା ସହିତ ତାଙ୍କର ଯେକୌଣସି ମନ୍ତ୍ର ଯାହା ଆପଣଙ୍କୁ ଭଲ ଲାଗିଲା, ତାହାକୁ ନିରନ୍ତର ଜପ କରିବା ଦ୍ୱାରା, ଆଜୀବନ ଜପ କରିବା ଦ୍ୱାରା ଜୀବନରୁ ପ୍ରତ୍ୟେକଟି ଅସୁବିଧା ଦୂର ହୋଇଯିବ। ପ୍ରତ୍ୟେକଟି ବାଧା ବିଘ୍ନରୁ ନିଜକୁ ରକ୍ଷା କରିପାରିବେ। ଜୀବନ ସରଳ, ସହଜ, ସୁନ୍ଦର ହୋଇଯିବ। ଏହାକୁ କରନ୍ତୁ, ଜୀବନର ଗତିପଥ ବଦଳିଯିବ, ବହୁତ ଶୁଭ ଫଳ ଜୀବନରେ ପ୍ରାପ୍ତ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।